ଗତକାଲି ଆମ୍ ଆଦମୀ ପାର୍ଟିରୁ ୭ ଜଣ ସାଂସଦ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ସବୁ ଆଞ୍ଚଳିକ ଦଳ ଭିତରେ ଛନକା ପଶିଛି। କାରଣ ପୂର୍ବରୁ ମଧ୍ୟ ବହୁତ ଆଞ୍ଚଳିକ ଦଳରୁ ବିଧାୟକ ଓ ସାଂସଦଙ୍କୁ ନେଇ ବିଜେପି ନିଜ ଦଳରେ ମିଶାଇ ଚାଲିଛି। ସ୍ଥିତି ଏପରି ଯେ ବହୁ ଆଞ୍ଚଳିକ ଦଳ ଏବେ ବିଜେପି ପାଇଁ ନିଜ ରାଜ୍ୟରେ ଦୁର୍ବଳ ଅବସ୍ଥାକୁ ଆସିଗଲେଣି। ସେପଟେ ବିଜେପି ଗୋଟିଏ ପରେ ଗୋଟିଏ ରାଜ୍ୟ ଦଖଲ କରି ଚାଲିଛି, ଯାହାକୁ ନେଇ ରାଜ୍ୟରେ ତେଜିଛି ରାଜନୈତିକ ବୟାନବାଜି।
ଆଞ୍ଚଳିକ ଦଳକୁ ଦୁର୍ବଳ କରୁଛି କି ବିଜେପି? ସାଂସଦ ବିଧାୟକ ପଦରେ ଥିବା ନେତାଙ୍କ ଉପରେ ବିଜେପିର ନଜର। ସେମାନଙ୍କୁ ନିଜ ଦଳକୁ ଆଣି ଥଇଥାନ କରି ଆଞ୍ଚଳିକ ଦଳକୁ ଏକ ପ୍ରକାର ନିଷ୍କ୍ରିୟ କରିବା ଯୋଜନାରେ ଅଛି ବିଜେପି। ଗତକାଲି ଆପ୍ର ୭ ଜଣ ରାଜ୍ୟସଭା ସାଂସଦ ବିଜେପିରେ ମିଶିଲା ପରେ ଏବେ ଏମିତି ଚର୍ଚ୍ଚା ଜୋର ଧରିଛି। କାରଣ ପୂର୍ବରୁ ମଧ୍ୟ ଅନେକ ଆଞ୍ଚଳିକ ଦଳର ନେତାଙ୍କୁ ବିଜେପି ନିଜ ଦଳରେ ସାମିଲ କରିଥିବା ନଜିର ରହିଛି। ବିଶେଷ କରି ଓଡ଼ିଶାର ବିଜେଡି, କର୍ଣ୍ଣାଟକର ଜନତା ଦଳ, ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ ଭଳି ଦଳର ନେତାଏ ଦିନକୁ ଦିନ ବିଜେପି ମୁହାଁ ହେଉଥିବା ଦେଖିବାକୁ ମିଳିଛି। ଏମିତିକି ମହାରାଷ୍ଟ୍ରର ଶିବସେନା ଦଳକୁ ଦୁଇ ଭାଗ କରି ବିଜେପି ମେଣ୍ଟ କରିଛି। ଏହାକୁ ସିଧାସଳଖ ବିଜେଡି ନାପସନ୍ଦ କରିବା ସହ ବିଜେପି ଉପରେ ବର୍ଷିଛି। ବିଧାୟକ ଅରୁଣ ସାହୁ କହିଛନ୍ତି, ଯେଉଁମାନେ ଆପ୍ ଛାଡ଼ିଲେ ଓ ଯେଉଁମାନେ ତାଙ୍କୁ ଗ୍ରହଣ କଲେ ସେମାନେ କେଉଁ ଭଦ୍ରଲୋକ କି? ଆଞ୍ଚଳିକ ଦଳକୁ କ୍ଷମତା ଓ ଅର୍ଥ ବଳରେ ଭଙ୍ଗା ଯାଇପାରେ, ଯାହା ବିଜେପି କରୁଛି। ଏହା କ'ଣ ଗଣତନ୍ତ୍ର କି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ନେତା। ସେହିପରି କଂଗ୍ରେସ କହିଛି, ପୂର୍ବରୁ ବିଜେପି କଂଗ୍ରେସ ମୁକ୍ତ ଭାରତ ନାରା ଦେଇଥିଲା, ଏବେ ଆଞ୍ଚଳିକ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛି, ହେଲେ ଏଥିରେ ସଫଳ ହେବେ ନାହିଁ। ବିଜେପି କହିଛି, ଅନ୍ୟ ଦଳକୁ ଭାଙ୍ଗିବାକୁ କେବେ ଷଡ଼ଯନ୍ତ୍ର କରେ ନାହିଁ ବିଜେପି, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଆମ ଦଳକୁ ଆସୁଛନ୍ତି।
ଦଳକୁ ହୁଏତ କ୍ଷମତା ବଳରେ, ଅର୍ଥ ବଳରେ ଭଙ୍ଗା ଯାଇପାରେ। ଯେଉଁମାନଙ୍କର ମନୋବଳ କମ୍ ଥିବ ସେମାନେ ସେଇ ଟ୍ରାପ୍ରେ ପଡ଼ିବେ। କିନ୍ତୁ ଏଇଟା ଗୋଟେ ସୁସ୍ଥ ଗଣତନ୍ତ୍ର କି? ଗୋଟେ ଭଦ୍ରଲୋକର ଲକ୍ଷଣ କି?
ଭାରତବର୍ଷରେ ସବୁ ଦଳକୁ ଶେଷ କରି, ଆଞ୍ଚଳିକ ଦଳକୁ ଶେଷ କରି, କଂଗ୍ରେସକୁ ତ କହିଲେ ଏଇ ଯେଉଁ 400 ପାରରେ କହିଲେ କଂଗ୍ରେସଟା ଆଉ ରହିବନି, କଂଗ୍ରେସ ନାହିଁ, କଂଗ୍ରେସ ମୁକ୍ତ ଭାରତ ହେବ। ମୁକ୍ତ ଭାରତ ହେଉଛି, କଂଗ୍ରେସ ମୁକ୍ତ ଭାରତ ଏ ବାହାରୁ ଏଇ 5ଟା ଷ୍ଟେଟ୍ର ରେଜଲ୍ଟ ବାହାରୁ ଜାଣିବେ ସେ କ'ଣ।
ବିଜେପି କେବେ ଷଡ଼ଯନ୍ତ୍ର କରେ ନାହିଁ। ବିଜେପି ଷଡ଼ଯନ୍ତ୍ରରେ ବିଶ୍ୱାସ କରେ ନାହିଁ। ବିଜେପି ବିଶ୍ୱାସ କରେ ସେବାରେ, ଲୋକ ସେବାରେ, କାମରେ ବିଶ୍ୱାସ କରେ। ସୋମଟ ଆସିକରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛି।
ସେପଟେ ବିଜେପି ଶାସିତ ରାଜ୍ୟରେ ମଧ୍ୟ ଅପରେସନ ଲୋଟସକୁ ଜୋରଦାର କରିବାକୁ ଭୁଲୁନି। ଓଡ଼ିଶାରେ ପ୍ରଥମେ ରାଜ୍ୟସଭା ସାଂସଦକୁ ନିଜ ପଟକୁ ନେବା ଏବଂ ପରେ ଗତ ରାଜ୍ୟସଭା ନିର୍ବାଚନରେ ବିଜେଡି ଓ କଂଗ୍ରେସ ବିଧାୟକଙ୍କୁ ନିଜ ସପକ୍ଷରେ ନେଇ ବିରୋଧୀଙ୍କୁ ଝଟକା ଦେଇଥିଲା ବିଜେପି। ଯାଜପୁର, ବାଲେଶ୍ୱର ପରେ ଆଜି ଭଦ୍ରକରେ ବି ବିଜେଡି ନେତାଙ୍କୁ ନିଜ ପଟକୁ ଆଣିଛି। ଭଦ୍ରକରେ ଆଜି ମଣ୍ଡଳ ଦମ୍ପତି ବିଜେଡିର ପ୍ରାଥମିକ ପଦରୁ ଇସ୍ତଫା ଦେବା ସହ ତାଙ୍କ ସହ ଶତାଧିକ ନେତା ବିଜେଡି ଛାଡ଼ିଛନ୍ତି। ଖୁବ୍ ଶୀଘ୍ର ସେମାନେ ବିଜେପିରେ ଯୋଗଦେବା ନେଇ ସୂଚନା ମିଳିଛି।
ଯେଉଁମାନେ ନିର୍ଦ୍ଦୋଷ, ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟକ୍ରମରେ ଲିପ୍ତ ନାହାନ୍ତି, ସେମାନଙ୍କୁ ଆଜି ଦଳରୁ ନିଲମ୍ବିତ କରିଥିବାରୁ ଉପସ୍ଥିତ କର୍ମୀ ଯେଉଁମାନେ ଅଛନ୍ତି, ନେତୃତ୍ୱ, ସେମାନେ ତାଙ୍କ କ୍ରୋଧ ସମସ୍ତେ ଆଜି ସମସ୍ତଙ୍କ ନିଷ୍ପତ୍ତି ଅନୁଯାୟୀ ସମସ୍ତେ ପ୍ରାଥମିକ ସଦସ୍ୟ ପଦରୁ ନିଷ୍ପତ୍ତି ଯେ ଇସ୍ତଫା ଦେଲେ।
ଯେଉଁମାନେ ଯାଉଛନ୍ତି, ମୋର ଅନୁରୋଧ ସେମାନଙ୍କୁ, ସେମାନେ ପୁନର୍ବିଚାର କରନ୍ତୁ। ଯିବା ଫଳରେ ତାଙ୍କର ଲାଭ ହେଉଛି ନା କ୍ଷତି ହେଉଛି? ମୋର ବ୍ୟକ୍ତିଗତ ମତ ଯେ ସେ ଯିବା ଫଳରେ ତାଙ୍କର କ୍ଷତି ହେଉଛି, ରାଜନୈତିକ କ୍ଷତି ଘଟୁଛି।
ତେବେ ଗୋଟିଏ ପରେ ଗୋଟିଏ ରାଜ୍ୟରେ କଳେ ବଳେ କୌଶଳେ ସରକାର ଗଠନ କରିବାରେ ଲାଗିଛି ବିଜେପି। ଏମିତିକି ପୂର୍ବରୁ ଯେଉଁ ରାଜ୍ୟରେ ଆଞ୍ଚଳିକ ଦଳ ନିଜର ଦବଦବା ଜାହିର କରୁଥିଲେ, ସେ ଦଳଗୁଡ଼ିକ ମଧ୍ୟ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବା ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ଦେବାଶିଷ ସାସମଲ ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।